ଆକାଶରୁ ବୃଷ୍ଟି ହେଲା ମୃତ୍ୟୁର ଭୟଙ୍କର ରୂପ। ବଜ୍ରପାତରେ 20 ଜଣଙ୍କର ମୃତ୍ୟୁ। ଗୁଜୁରାଟରେ ଅଚାନକ ବଦଳି ଯାଇଛି ପାଣିପାଗର ରୂପ। ଆକାଶରୁ ହଠାତ୍ ଭୟଙ୍କର ରୂପ ନେଇ ଖସିଛି ବିଜୁଳି। ଏଥିରେ 20 ଜଣ ଲୋକ ପ୍ରାଣ ହରାଇଛନ୍ତି। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ଜାଗାରେ ବଜ୍ରପାତ ଅନେକ ଲୋକଙ୍କର ମୃତ୍ୟୁର କାରଣ ପାଲଟିଛି। ଏହା ସହିତ ଆହୁରି ଅନେକ କିଛି କ୍ଷୟକ୍ଷତି ଘଟାଇଛି ଏହି ବଜ୍ରପାତ। ଏନେଇ ଜଣେ ବରିଷ୍ଠ ଅଧିକାରୀ ତରଫରୁ ସୂଚନା ଦିଆଯାଇଛି। ବଜ୍ରପାତରେ ପ୍ରାଣ ହରାଇଥିବା ଲୋକମାନଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ ସେଣ୍ଟର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଗୁଜୁରାଟର ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ 20 ଜଣଙ୍କର ମୃତ୍ୟୁ ଘଟିଛି। ଅଦିନିଆ ବର୍ଷା ଏବଂ ବିଜୁଳି ଏମାନଙ୍କ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି। ଏମାନଙ୍କ ମଧ୍ୟରେ ଚାରି ଜଣ ଦାହୋଦ ଜିଲ୍ଲାର ହୋଇଥିବା ବେଳେ ଭରୁଚ ଜିଲ୍ଲାର ତିନି ଜଣ ମଧ୍ୟ ବଜ୍ରପାତରେ ଶିକାର ହୋଇଛନ୍ତି। ଏହା ବ୍ୟତୀତ ତାପିରେ ଦୁଇ ଏବଂ ଅହମ୍ମଦାବାଦ, ଅମରେଲି, ବନାସକାଣ୍ଠା, ବୋଟାଦ, ଖେଡ଼ା, ମେହସାଣା, ପଞ୍ଚମହଲା, ସୁରତ, ସୁରେନ୍ଦ୍ରନଗର ଓ ଦେବଭୂମି ଦ୍ୱାରିକାରେ ଜଣେ ଲେଖାଏଁ ବ୍ୟକ୍ତି ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଏଭଳି ଏକ ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ମୃତକଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟରେ ଶାହ ଲେଖିଛନ୍ତି ଯେ ଗୁଜୁରାଟରେ ବିଭିନ୍ନ ସହର ଖରାପ ପାଣିପାଗ ଏବଂ ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ଏବଂ ପ୍ରିୟଜନଙ୍କ ପ୍ରତି ମୋର ସମବେଦନା ରହିଛି। ତେବେ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଜାରି ରହିଛି। ବଜ୍ରପାତରେ ଆହତ ଲୋକଙ୍କ ପାଇଁ ଯଥାଶୀଘ୍ର ଉନ୍ନତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଶରେ ହଇଚଇ, ଟପ୍ ଟ୍ରେଣ୍ଡିଂରେ ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଏଣ୍ଟ୍ରି। ରାଜନୀତିରେ ଯୋଗଦେଲେ ଚର୍ଚ୍ଚା ହୁଏ, କିନ୍ତୁ ଗୋଟିଏ ଆଞ୍ଚଳିକ ଦେଶରେ ଜଣେ ପ୍ରଶାସନିକ ସାମିଲ ହେଲେ ସାରା ଦେଶରେ ଏତେ ଫରକ ପଡ଼େନି। କିନ୍ତୁ ଏଥର ଏମିତି ଘଟିଛି ଯାହା ସାଧାରଣତଃ ହୁଏନି। ସୋସିଆଲ ମିଡିଆରେ ଛାଇଲେ ଭିକେ ପାଣ୍ଡିଆନ। ସୋମବାର କିଛି ଘଣ୍ଟା ପାଇଁ ସୋସିଆଲ ମିଡିଆରେ ଏକ୍ସର ଟପରେ ଟ୍ରେଣ୍ଡ କଲା। ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ପାଣ୍ଡିଆନ। ଆଉ ଏହାକୁ ନେଇ କିଛି ସମୟ ପାଇଁ ଟିଭି ସହ ସୋସିଆଲ ମିଡିଆରେ ହୁଲସ୍ତୁଲ ହୋଇଗଲା। ପାଣ୍ଡିଆନ ରାଜନୈତିକ ଯାତ୍ରାର ଆରମ୍ଭକୁ ନେଇ ଏତେ ଚର୍ଚ୍ଚା ହେଲା ଯେ ସୋମବାର ଦ୍ୱିପହରେ ବେଶ କିଛି ଘଣ୍ଟା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟପ୍ ଟ୍ରେଣ୍ଡିଂ ହ୍ୟାଶଟ୍ୟାଗ ଥିଲା। ବିଜେଡି ବରିଷ୍ଠ ନେତା, ସମର୍ଥକଙ୍କ ସହ ସାଧାରଣ ଲୋକ ମଧ୍ୟ ପାଣ୍ଡିଆନଙ୍କୁ ନେଇ ମତ ମନ୍ତବ୍ୟ ଦେଇଥିଲେ। ବିଜେପି ମୁଖିଆ ନବୀନ ପଟ୍ଟନାୟକଙ୍କ ଓ ତାଙ୍କର ପ୍ରିୟ ଶିଷ୍ୟ କୁହାଯାଉଥିବା ପାଣ୍ଡିଆନଙ୍କୁ ନେଇ ପ୍ରସ୍ତୁତ ଅନେକ ସ୍ଲୋଗାନ କାର୍ଡ ସୋସିଆଲ ମିଡିଆରେ ଲାଇକ୍, ସେୟାର ହେବାରେ ଲାଗିଥିଲା। ତାଙ୍କର ସେବାଠୁ ନେଇ ଲୋକପ୍ରିୟତା ସୋସିଆଲ ମିଡିଆ ଦେଖିବାକୁ ମିଳିଛି। ଏମିତି ବହୁତ କମ୍ ଦେଖିବାକୁ ମିଳେ ଯେବେ ଜଣେ ପୂର୍ବତନ ଆଇଏଏସ୍ ଅଫିସର ରାଜନୀତିରେ ପାଦ ଦେବା ମାତ୍ରେ ସୋସିଆଲ ମିଡିଆରେ ଛାଇଯାଏ। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏବେ ବିଜୁ ଜନତା ଦଳରେ ନୂଆ ଚେହେରା ଭାବେ ପାଇଛନ୍ତି ପରିଚୟ। ପ୍ରଶାସକରୁ ରାଜନେତା ଭାବରେ ମିଳିଛି ଆଉ ଏକ ଗୁରୁ ଦାୟିତ୍ୱ। 5ଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ପାଦକ କରୁଥିବା ଭିକେ ପାଣ୍ଡିଆନ ବର୍ତ୍ତମାନ ରାଜ୍ୟ ବିଜେଡିର ରାଜନେତା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କେବଳ ପ୍ରଶାସକର ପଦବୀରେ ରହିଥିଲେ, କିନ୍ତୁ ଗତକାଲିଠାରୁ ରାଜନେତା ଭାବରେ ଗୁରୁ ଦାୟିତ୍ୱ ସେ କାନ୍ଧକୁ ନେଇଛନ୍ତି। ପୂର୍ବରୁ ସେ ସ୍ୱେଚ୍ଛାକୃତ ଭାବରେ ଅବସର ଘୋଷଣା କରିଥିଲେ। ଗତ ଅକ୍ଟୋବର 20 ତାରିଖରେ ଭିଆରଏସ୍ ପାଇଁ ଆବେଦନ କରିଥିବା ବେଳେ 23 ତାରିଖରେ ଏହି ଆବେଦନକୁ ଅନୁମତି ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଜେଡିରେ ସାମିଲ ହେବା ପରେ ନବୀନଙ୍କ ପାଦ ଛୁଇଁଲେ ପାଣ୍ଡିଆନ। ଏହାପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମୁଁ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ସେ ଓଡ଼ିଶାର ଉନ୍ନତି ପାଇଁ ବହୁ ବର୍ଷ ହେଲା କଠିନ ପରିଶ୍ରମ କରି ଆସୁଛନ୍ତି। ବହୁ ବର୍ଷ ହେବ ଓଡ଼ିଶା ପାଇଁ କାମ କରୁଛନ୍ତି। ଏବେଠୁ ସେ ଦଳରେ ଜଣେ ସଦସ୍ୟ ଭାବେ କାମ ଜାରି ରଖିବେ। ସେହିପରି କୃତଜ୍ଞତା ଜଣାଇବା ସହ ପାଣ୍ଡିଆନ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା ଓ ଆପଣମାନଙ୍କର ସହଯୋଗରେ ନିଷ୍ଠା, ନମ୍ରତା ଓ ସ୍ୱାର୍ଥପର ଭାବରେ ଓଡ଼ିଶାବାସୀଙ୍କ ସେବା କରିବି। ଦେଖିବା ପରବର୍ତ୍ତୀ ଖବର ଉପରେ। ବାଳଗଦାରେ ଜଣେ ମହିଳା ଓ ନାବାଳକଙ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ଓଡ଼ିଶା ଲିଙ୍କ ନେଇ ଖୋଳତାଡ଼। ବାଳଗଦାରେ ଦୁଇ ଜଣଙ୍କୁ ଫିଙ୍ଗି ନିଆଁ ଲଗାଇଦେଲେ, ପୋଡ଼ିଦେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଛତିଶଗଡ଼ ରାୟଗଡ଼ ଜିଲ୍ଲା ଜୁଟମିଲ୍ ଥାନା ଅନ୍ତର୍ଗତ ନେତନାଗର ଗାଁରେ। ଦୁଇ ଜଣ ସମ୍ପୂର୍ଣ୍ଣ ପୋଡ଼ି ଦଗ୍ଧ ହୋଇଥିବାରୁ ସେମାନଙ୍କ ପରିଚୟ ମିଳିନାହିଁ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ନାବାଳକ ଥିବା ଛତିଶଗଡ଼ ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ଛତିଶଗଡ଼ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର ଉପରେ।
କେସିଆରଙ୍କୁ ହଟାଇବାକୁ ହେଲେ କଂଗ୍ରେସକୁ ଭୋଟ ଦିଅନ୍ତୁ ନାହିଁ ବୋଲି ଅନୁରୋଧ କଲେ ମୋଦି। ତେଲେଙ୍ଗାନାରେ ବିଜେପିର ପ୍ରଚାର କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓ କ୍ଷମତାସୀନ ବିଆରଏସ୍ ଉପରେ ବର୍ଷିଛନ୍ତି। ଉଭୟ ଦଳ ସମାନ ପାପୀ ଓ ଉଭୟ ରାଜ୍ୟକୁ ଧ୍ୱଂସ କରିଦେଇଛନ୍ତି। ବିଆରଏସ୍କୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ହଟାଇବାକୁ ହେଲେ ଲୋକମାନେ କଂଗ୍ରେସକୁ ଆଦୌ ଭୋଟ ଦିଅନ୍ତୁ ନାହିଁ। ଯଦି କେସିଆରଙ୍କୁ ହଟାଇବାକୁ ଚାହୁଁଛନ୍ତି, ତାହେଲେ ବିଜେପିକୁ ଭୋଟ ଦିଅନ୍ତୁ ବୋଲି ମୋଦି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେଲେଙ୍ଗାନାର କରିମନଗରରେ ଆୟୋଜିତ ବିଶାଳ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ତେଲେଙ୍ଗାନାର ଲୋକମାନେ ଗୋଟିଏ ରୋଗକୁ ବିଦା କରି ଆଉ ଗୋଟିଏ ରୋଗକୁ ଡାକିପାରିବେ ନାହିଁ। ମୁଁ ରାଜ୍ୟର ବିଭିନ୍ନ ସ୍ଥାନର ଏବେ ଗୋଟିଏ ନୂଆ ଟ୍ରେଣ୍ଡ ଦେଖିବାକୁ ପାଇଛି। ତେଲେଙ୍ଗାନାର ବିଶ୍ୱାସ ବିଜେପି ଉପରେ ରହିଛି। ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହେବେ ବୋଲି ସମସ୍ତ ପ୍ରତିଜ୍ଞା କରିଛନ୍ତି। ଯଦି ବିଜେପି କ୍ଷମତାକୁ ଆସିବ, ତାହେଲେ ଜଣେ ପଛୁଆ ବର୍ଗର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇବ। କଂଗ୍ରେସ ଓ ବିଆରଏସ୍ ତୁଷ୍ଟୀକରଣ ଓ ବଂଶବାଦ ରାଜନୀତି କରୁଥିବା ମୋଦି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଉଭୟ ଦଳ ଧର୍ମ ଆଗରେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ଉଭୟ ଦଳ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଉଭୟ ଦଳ ବଂଶବାଦକୁ ଆଗକୁ ନେଉଛନ୍ତି। ସେମାନେ ତୁଷ୍ଟୀକରଣରେ ନୂଆ ରେକର୍ଡ କରିଛନ୍ତି। ଏହି ଦଳ ଯେଉଁଠି ବି କ୍ଷମତାରେ ରହୁଛନ୍ତି, ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୂରା ଧ୍ୱଂସ ହୋଇଯାଉଛି।